ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଲମଦୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଚୁନରା ସେବକ ପହଞ୍ଚିଛନ୍ତି, ପହଞ୍ଚି ତାଙ୍କର ସେବାକୁ ଅୟମାରମ୍ଭ ବା ସେବା ଭିତରେ ନିମଗ୍ନ ରହି ପ୍ରଭୁଙ୍କର ସେଇ ଆନନ୍ଦରେ ପ୍ରଭୁଙ୍କର ସତ୍ତାକୁ ସେ ଅନୁଭବ କରୁଛନ୍ତି। ଶରୀର ମଧ୍ୟରେ ପବନର ଶୀତଳତାକୁ ଅନୁଭବ କରି, ହୃଦୟ ମଧ୍ୟରେ ପ୍ରଭୁଙ୍କର ଭକ୍ତି ବିଶ୍ୱାସକୁ ରଖି, ମନର ଅସ୍ଥିରତାକୁ ସ୍ଥିରତାକୁ ଆଣି ପ୍ରଭୁଙ୍କର ସେବାରେ ଏଭଳି ଭାବରେ ନିମଗ୍ନ ରହିଛନ୍ତି। ପତାକା ଟାଣି ନେଉଛି। ପତାକା ଖୋଲିଦେଲେ ସେ ପତାକାକୁ ସମ୍ଭାଳିବା ଭାରି କଷ୍ଟକର। ଉପରି ଭାଗରେ ଏତେ ପବନ ରହିଛି, ସାଧାରଣତଃ ବେଳେବେଳେ ତଳେ ପବନ ନଥାଏ, ଉପରେ ପବନ ଥାଏ। ଆମେ ପବନର ଗତି ଦେଖିଥାଉ, ପବନ ହେଉଛି କି ନାହିଁ ଦେଖିଥାଉ, ଗଛ ବୃକ୍ଷ ଡାଳକୁ ଅନେଇ, ନାଇଁ ଗଛର ପତ୍ର ହଲୁନି, ପବନ ନାହିଁ, ଆଜି ଟୋପେ ହେଲେ ପବନ ନାହିଁ, ଭାରି ଗୁଳୁଗୁଳି ଲାଗୁଛି, ଭାରି ଗରମ ଲାଗୁଛି, ଏ ପ୍ରକାର ସିଦ୍ଧାନ୍ତରେ ଆମେ ପହଞ୍ଚିଥାଉ। କିନ୍ତୁ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ଯେତେବେଳେ ଆମେ ଦେଖିଦେଉ, ପତିତପାବନ ବାନା ଫର ଫରେଇ ଉଡ଼ୁଥାନ୍ତି, ସେତେବେଳେ ମନ ମଧ୍ୟ ଉଡ଼ିଥାଏ ଭକ୍ତଙ୍କର। ବାନା ଯେଭଳି ଫରଫର ହେଇ ମୁକ୍ତ ଆକାଶରେ ଉଡ଼ିଥାନ୍ତି, ଜୀବର ମନ ମଧ୍ୟ ପ୍ରଭୁଙ୍କ ଭିତରେ ପ୍ରଭୁଙ୍କ ସତ୍ତାରେ ଉଡ଼ିଥାଏ। ଭଜନରତ, ଶ୍ଲୋକରତ, ସ୍ତୁତିରତ ଆନନ୍ଦରେ ସେ ପ୍ରଭୁଙ୍କର କୀର୍ତ୍ତନ କରି ଚାଲେ। ଯେମିତି ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଏ ପ୍ରଭୁଙ୍କର ସେବାକୁ ଦେଖି ଅତ୍ୟନ୍ତ ହୃଦୟର ଆନ୍ତରିକତାର ସହିତ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। କାହିଁକି? ମନ ଭିତରେ ଭକ୍ତି ରହିଛି, ସେ ଭକ୍ତି ଦ୍ୱାରା ସେ ଶକ୍ତି ପାଉଛନ୍ତି, ଶକ୍ତି ଦ୍ୱାରା ଅନୁଭବ କରିପାରୁଛନ୍ତି, ଅନୁଭବ ଦ୍ୱାରା ଆନନ୍ଦ ପ୍ରାପ୍ତି ହେଉଛନ୍ତି, ଆନନ୍ଦ ପ୍ରାପ୍ତି ଦ୍ୱାରା ତାଙ୍କର ଜୀବନ ଧନ୍ୟ ହେଇଯାଉଛି, କୃତାର୍ଥ ହେଇଯାଉଛି। ସବୁ ପତାକାକୁ ଏକାଠି କରି ଜାବୁଡ଼ି ଧରିଛନ୍ତି ଚୁନରା ସେବକ। ଦେଖନ୍ତୁ କିଭଳି ଭାବରେ ଗୋଟିଏ ହେଲେ ପତାକା, ଖଣ୍ଡେ ପତାକା, ଗୋଟିଏ ପତାକା ଯଦି ପବନ ସ୍ରୋତରେ ଯାଏ, ଅନ୍ୟାନ୍ୟ ସବୁ ପତାକା ଚାଲିଯିବ। ତେଣୁ ସେ ସତର୍କତା ଦୃଷ୍ଟିରୁ ସେମାନେ ଯେତେବେଳେ ତଳୁ ଅଣା ବେଢ଼ା ଉପରି ଭାଗରୁ ପତାକା ଖୋଲିଛନ୍ତି, ଆଉ ଗୋଟିଏ ପାର୍ଶ୍ୱ ନୀଳଚକ୍ରରେ ଲାଗିଛନ୍ତି, ତଥାପି ସେ ପତାକା ପବନ ଦ୍ୱାରା ଝିଙ୍କିବ ବା ଟାଣିବ। ତେଣୁ ସମସ୍ତ ପତାକାକୁ ଏକତ୍ରିତ କରି ସେ ତାଙ୍କର ଏକାଠି କରି ଧରିଛନ୍ତି। ଆଉ ଜଣେ ଚେଷ୍ଟା କରୁଛନ୍ତି ଉପରି ଭାଗକୁ ଯିବେ, ଆରମ୍ଭ କଲେ। ତେଣୁ ଆମେ କହିଲେ ପ୍ରଭୁଙ୍କୁ ଦର୍ଶନ କରୁ କରୁ, ପ୍ରଭୁଙ୍କର ସେବା ଦର୍ଶନ କରୁ କରୁ କିଛି କ୍ଷଣ, କିଛି ମୁହୂର୍ତ୍ତରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରଭୁଙ୍କର ଭଜନରତ, କୀର୍ତ୍ତନରତ ଥିଲେ। କାହିଁକି? ସେ ଭକ୍ତିଭାବକୁ ତାଙ୍କ ହୃଦୟରେ ଅନୁଭବ କରିଦେଲେ। କାରଣ ଭଗବାନଙ୍କୁ ପାଇବା, ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନ ମଧ୍ୟରେ ମୁଖ୍ୟ କିଏ ନା ମୁଖ୍ୟ ହେଉଛି ଭକ୍ତି। ମୁଖ୍ୟ ହେଉଛି ଭକ୍ତି। ଭକ୍ତି ଦ୍ୱାରା ଦର୍ଶନ କରିବେ, ଭକ୍ତି ଦ୍ୱାରା ଭଗବାନ ପ୍ରାପ୍ତି ହେବେ, ଭକ୍ତି ଦ୍ୱାରା ସେବା କରିବେ, ଭକ୍ତି ଦ୍ୱାରା ସଫଳତା ପାଇବେ, ଭକ୍ତି ଦ୍ୱାରା ନିଜର କରିବେ। ଭକ୍ତିର ଏକ ସ୍ୱତନ୍ତ୍ର ଶକ୍ତି ରହିଥାଏ। ତେଣୁ ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନ, ଯେତେ ପ୍ରକାର ସାଧନ ରହିଛି, ସେ ସାଧନ ମଧ୍ୟରେ ମୁଖ୍ୟ ହେଉଛି ଭକ୍ତି। ଜ୍ଞାନମାର୍ଗୀ ମାନେ କହନ୍ତି କ'ଣ ଯେ ଜ୍ଞାନମାର୍ଗୀ, ସେ ଜ୍ଞାନମାର୍ଗୀ ମାନେ କହନ୍ତି ଯେ ଯେକୌଣସି ମାର୍ଗରେ ଚାଲୁଥାଉ ପଛେ ଶେଷରେ ଜ୍ଞାନ ମାର୍ଗକୁ ହିଁ ଧରିବାକୁ ପଡ଼ିବ। କିନ୍ତୁ ଏ କଥା ଠିକ୍ ବି ଲାଗୁନାହିଁ। ବାସ୍ତବରେ ଭକ୍ତି ହିଁ ସବୁଠୁ ଶେଷ ସୀମା, ଭକ୍ତି ହିଁ ସବୁଠୁ ଶେଷ ସୀମା। କାରଣ ଜ୍ଞାନ ରସର ଭକ୍ତି ରସ, ଜ୍ଞାନ ରସ, ଜ୍ଞାନର ରସ ତ ଅଖଣ୍ଡ ସ୍ଥିର, କିନ୍ତୁ ଭକ୍ତିର ରସ ସିଏ କ'ଣ? ଅନନ୍ତ, ପ୍ରତିକ୍ଷଣ ବର୍ଦ୍ଧମାନ, ପ୍ରତିକ୍ଷଣ ବର୍ଦ୍ଧମାନ। ଯଦି ଜ୍ଞାନ ପାଇଯିବେ, ଜ୍ଞାନର ରସରେ ଆପଣ ଅଖଣ୍ଡ ସ୍ଥିର ଆସିଯିବ। ତେଣୁ କୁହାଯାଇଛି ଜ୍ଞାନର ରସ ତ ଅଖଣ୍ଡ ସ୍ଥିର, ତେବେ ଭକ୍ତିର ରସ କ'ଣ? ଭକ୍ତିର ରସ ହେଉଛି ଅନନ୍ତ, ପ୍ରତିକ୍ଷଣ ବର୍ଦ୍ଧମାନ। ଏବଂ ଭକ୍ତି ଏତେ ବ୍ୟାପକ, ତା ସମସ୍ତ ସାଧନାର ଆଦିରେ ଅନ୍ତରେ ରହିଥାଏ ଭକ୍ତି। ସେ ଭକ୍ତି ମନରେ ଅଛି ବୋଲି ପ୍ରଭୁଙ୍କର ସେବା କରିବା ଅର୍ଥେ ଆସି ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପହଞ୍ଚି ଯାଇ ତାଙ୍କର ଗୋଟିଏ ଚିନ୍ତା, ମୁଁ ପ୍ରଭୁଙ୍କର ସେବା କରିବି। ତାଙ୍କ ମାନସିକତାରେ, ଭାବନାରେ ଅନ୍ୟତ୍ର କୌଣସି ଚିନ୍ତା ପ୍ରବେଶ କରିନଥାଏ। ସେ ଅନ୍ୟମନସ୍କ ହୁଅନ୍ତି ନାହିଁ। ତେଣୁ ମନ ଧ୍ୟାନ ଦେଇକି ମନଟି ତାଙ୍କର ପ୍ରଭୁଙ୍କ ସେବା ପାଖରେ ରହିଥାଏ। ତେଣୁ ଆମେ ଯେତେବେଳେ ମନ ଦେଇ ସେବାଟିକି ଦେଖୁ, ମନଟା ଦେବା ଅର୍ଥ ମନଟା ଦର୍ଶନରେ ରହିଥିବ, ସେବକଙ୍କ ମନଟା ସେବାରେ ରହିଥିବ। ସେବକ ସେବ୍ୟଙ୍କ ପାଖରେ ମନ ଥିବ, ସେବା ପାଖରେ ମନ ଥିବ, ଦର୍ଶନାର୍ଥୀ ତ ଭଗବାନଙ୍କ ପାଖରେ ମନ ଥିବ, ଦେଖିବାର ମନ ଥିବ। ଦୃଷ୍ଟି ଶକ୍ତି ଯେଉଁ କୁହାଯାଏ, ଦୃଷ୍ଟି ଶକ୍ତିର ସ୍ଥିରତା ଆସିଯାଏ। ଯଦି ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା, ଦୃଷ୍ଟି ଶକ୍ତିର ସ୍ଥିରତା ଆସିଯାଏ। ମଣିଷର ସ୍ଥିର ଅବସ୍ଥା ହେଉଛି ବାସ୍ତବରେ ପ୍ରକୃତ ଅବସ୍ଥା। ସମସ୍ତେ କୁହନ୍ତି ମନକୁ ସ୍ଥିର କରିବୁ, ବୁଦ୍ଧିକି ସ୍ଥିର କରିବୁ, ସବୁ ସ୍ଥିର ଅବସ୍ଥା। ତେଣୁ ଆମେ କହିଲେ ସ୍ଥିର ଅବସ୍ଥା ଆସତେ କେତେବେଳେ ନା ଆମେ ଯେତେବେଳେ ପ୍ରଭୁଙ୍କର ସେବା ଦର୍ଶନ କରିଥାଉ। ସେଥିପାଇଁ କୁହାଯାଏ ଭକ୍ତିରସ ଜ୍ଞାନରସ, ଜ୍ଞାନରସ ଅଖଣ୍ଡ ସ୍ଥିର, ଭକ୍ତିରସ ଅନନ୍ତ, ପ୍ରତିକ୍ଷଣ ପ୍ରତିକ୍ଷଣ ସିଏ ବର୍ଦ୍ଧମାନ ବୃଦ୍ଧି ହେବ। ପୁଣି ଭକ୍ତିର ଏତେ ବ୍ୟାପକତା ରହିଛି, ସମସ୍ତ ସାଧନାର ଆଦିରେ ଅନ୍ତରେ ରହିଥାଏ। ଭକ୍ତି ପ୍ରତ୍ୟେକ ସାଧନାର ଆରମ୍ଭରେ ପାରମାର୍ଥିକ ଆକର୍ଷଣ ରୂପେ ରହିଥାଏ। କାରଣ ପରମାତ୍ମାଙ୍କ ପ୍ରତି ଆକର୍ଷଣ ନହେଲେ କୌଣସି ମଣିଷ ସାଧନାରେ ସଂଲଗ୍ନ ହୋଇପାରିବ ନାହିଁ। ଅଣ୍ଟାରେ କେତେ ସୁନ୍ଦର ଭାବରେ ଗୋଟିଏ ଲାଲି ରଙ୍ଗର ପତାକା ଗୁଡ଼େଇ ଦେଲେ, ଖୋସିଦେଲେ। ସେ ଯେତେବେଳେ ପତାକା ଅଣ୍ଟାରେ ଖୋସନ୍ତି, ଆପଣ ଦେଖିଛନ୍ତି ପ୍ରଥମ ଖୋସା ଏବଂ ଗୁଡ଼େଇ ଦେଲା ପରେ ଆଉ ଗୋଟିଏ ଖୋସା, ଗଣ୍ଠି ରହେନି। ପ୍ରତ୍ୟେକ ଏମିତି ଅନେକ ପତାକା ତାଙ୍କର ଖୋସାରେ ସେ ଅଣ୍ଟାରେ ନେଇ ଆସିବେ। ସେ ଅଣ୍ଟା ଉପରେ ତାଙ୍କର ଯେଉଁ ଗୁଡ଼େଇବାର ପ୍ରଣାଳୀ ବା ଗୋଡ଼େଇବାର ଯେଉଁ ପ୍ରଶିକ୍ଷଣ ନେଇଥାନ୍ତି, ଏମାନେ ଯାହା ସବୁ କରୁଛନ୍ତି, କେଉଁ ସ୍ଥାନରେ ଠିଆ ହେଇକି କିଭଳି ଭାବରେ କ'ଣ କରିବା କଥା ସେ ଆଗରୁ ସେ ତାଙ୍କର ଅଭ୍ୟାସ କରିଥାନ୍ତି, ପ୍ରଶିକ୍ଷଣ ନେଇଥାନ୍ତି। ମନ୍ଦିରକୁ କେଉଁ ବାଟେ ଯିବାକୁ ହେବ, ପବନ ହେଲେ କେମିତି ସତର୍କତା ରହିବେ, ବର୍ଷା ହେଲେ କେମିତି ସତର୍କତା ରହିବେ, ସବୁ ସତର୍କତାର ସହିତ ସେ ତାଙ୍କର ସେବାକୁ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ ବା ମହାପ୍ରଭୁଙ୍କୁ ସମର୍ପିତ କରିଦେଇଥାନ୍ତି। ଗଳାରେ ବି ରଖୁଛନ୍ତି ପତାକା। ତେଣୁ ଆମେ କହିଲେ ଭକ୍ତିରସ ଜ୍ଞାନରସ କଥା କହୁଥିଲେ, ଦେଖି ଏଇ ଦୃଶ୍ୟ ଦେଖିଦେଲେ ହିଁ ଭକ୍ତି ରସରେ ଆମେ ବୁଡ଼ି ଯାଉ, ଭକ୍ତମାନେ ବୁଡ଼ି ଯାଆନ୍ତି। କାହିଁକି ଜୟ ଜୟ ଜୟକାର କରନ୍ତି, ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୁଏ ସିଂହଦ୍ୱାର ସମ୍ମୁଖର। ଏଇ ସେବା ଦର୍ଶନ କରୁ କରୁ, ଧ୍ୱଜାବନ୍ଧା ସେବା ଦର୍ଶନ କରୁ, କାରଣ ହେଉଛି ସେ ଭକ୍ତିରସରେ ପ୍ରବେଶ କରିଯାଆନ୍ତି, ଭକ୍ତିରସକୁ ଆସ୍ୱାଦନ କରନ୍ତି। ପ୍ରଭୁଙ୍କୁ ଦେଖିଦେଲେ ଜ୍ଞାନ ଭୁଲିଯିବା। ପ୍ରଭୁଙ୍କ ଆଗରେ ଯେତେ ଅଧମ, ପତିତ, ନ୍ୟୁନ ସମର୍ପିତ ହେଇଯିବା। ତେଣୁ ସିଏ ହେଉଛନ୍ତି ମହାଜ୍ଞାନୀ, ପ୍ରଭୁ ହେଉଛନ୍ତି ମହାଜ୍ଞାନୀ। ତେଣୁ କେବଳ ତାଙ୍କୁ ଜ୍ଞାନ ମାର୍ଗରେ ନୁହେଁ, ଭକ୍ତି ମାର୍ଗରେ ନିଜର କରି ଆପଣାର କରି ପ୍ରଭୁଙ୍କୁ ଆମେ ତାଙ୍କ ପାଖରେ ପହଞ୍ଚିଥାଉ। ଆଉ ଜଣେ ଉଠିଲେ ତାଙ୍କର ସେବା କରିବାକୁ, ଗଳାରେ ମଧ୍ୟ ଲାଲି ରଙ୍ଗର ପତାକାଟିଏ ରଖିଛନ୍ତି। ଧୀର ସ୍ଥିର ଭାବରେ ତାଙ୍କୁ ସ୍ଥିର ମନ ନେଇ ତାଙ୍କର ମନ୍ଦିର ଅତିକ୍ରମ କରନ୍ତି। ସ୍ଥିର ମନରେ ସେ ମନ୍ଦିରକୁ ଉଠିଥାନ୍ତି। କାରଣ ଏଡ଼େ ବଡ଼ ମନ୍ଦିରକୁ ଯଦି ଉଠିବେ, ଅସ୍ଥିରତା ରହିଥିବ, ସେ ଉଠିପାରିବେନି, ମନ ଭିତରେ ଭୟ ସଞ୍ଚାରିତ ହେବ।
ସ୍ଥିର ମନ ନହେଲେ ଏତେ ଉପରକୁ ସେ ଆସିବେନି। ମନଟି ତାଙ୍କର ସ୍ଥିର ଚିତ୍ତରେ ସେ ଆସିଥାନ୍ତି, କେବଳ ଅନ୍ତର ଭିତରେ ପ୍ରଭୁଙ୍କୁ ଧ୍ୟାନସ୍ଥ ହୋଇ ପ୍ରଭୁଙ୍କୁ ସ୍ମରଣ କରି। ସେଥିରେ ବରିଷ୍ଠ ଚୁନରା ସେବକ ରୁହନ୍ତି, ଯୁବ ଚୁନରା ସେବକ ରୁହନ୍ତି। ତାଙ୍କର ଇଏ ସେବା ଯେ ପର୍ଯ୍ୟନ୍ତ ମନୋବଳ ତାଙ୍କର କହେ ସିଏ ସେବାକୁ ଆସିଥାନ୍ତି। ଯେଉଁ ଯାଉଛନ୍ତି ଆଉ ଜଣେ ଚୁନରା ସେବକ ଆପଣ ଦେଖୁଛନ୍ତି କେଉଁଠି ପାଦ ଦିଆହେବ, ମନ୍ଦିର ଚଢ଼ିବା ଏ ଶାରୀରିକ ପରିଶ୍ରମ ଆବଶ୍ୟକତା ରହିଥାଏ। ଶାରୀରିକ ପରିଶ୍ରମ ବା ଶରୀରର ବଳ, ମନର ବଳ ଦୁଇଟି ଆବଶ୍ୟକତା ରହିଥାଏ। ଆଖିର ସ୍ଥିରତା, ମନର ସ୍ଥିରତା। ଇଏ ଯେଉଁଠିକି ଆସନ୍ତି ମନ୍ଦିର, ଏତେ ବଡ଼ ମନ୍ଦିରକୁ ଅତିକ୍ରମ କରି ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହୋଇନଥାଏ। ସ୍ଥିର ମନ ନେଇ କେଉଁଠି ହାତ ଦେବେ, କେଉଁଠି ପାଦ ଦେବେ, କେଉଁ ସ୍ଥାନକୁ ସେ ଧରି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସେ ପ୍ରତିଦିନ ଆସିଲେ ମଧ୍ୟ, ପ୍ରତିଦିନ ଆସିବା ବେଳେ ମଧ୍ୟ ସେ ସତର୍କତା ସାବଧାନ ଅବଲମ୍ବନ କରନ୍ତି। ମନ୍ଦିର ଉପରୁ ଯେତେବେଳେ ତଳୁ ଚଢ଼ି ପହଞ୍ଚିଗଲେ ନୀଳଚକ୍ରଙ୍କ ପାଖରେ, ଆଗ ଆଲିଙ୍ଗନ ନିଜର କରିଦେଲେ ନୀଳଚକ୍ରଙ୍କୁ। ଚୁନରା ସେବକ ଆମେ ଦେଖିଲେ। ଏବେ ବି ସେ ଦୁଇ ହାତ ପ୍ରସାରିତ କରି ନୀଳଚକ୍ରଙ୍କୁ ଆଲିଙ୍ଗନ ପୂର୍ବକ ପ୍ରଣାମ କରି ଗଳାରେ ନେଇଥିବା ଲାଲି ରଙ୍ଗର ପତାକାଟିଏ ଅର ଦ୍ୱାରା ସେ ପୁନଶ୍ଚ ବାନ୍ଧି ଦେଇଛନ୍ତି। ଧ୍ୱଜାବନ୍ଧା ବାନ୍ଧିବା ପରେ ମଧ୍ୟ ପୁନଶ୍ଚ ପ୍ରଣାମ କରୁଛନ୍ତି ତାଙ୍କର ସେଇ ଚକ୍ର ନାରାୟଣଙ୍କୁ। ଇଏ ହେଉଛନ୍ତି ଚକ୍ର ନାରାୟଣ, ନାରାୟଣ ଚକ୍ର ନାରାୟଣ, ବଦ୍ରି ନାରାୟଣ, ଲକ୍ଷ୍ମୀ ନାରାୟଣ। ନାରାୟଣଙ୍କର ଉପସ୍ଥିତି ସମସ୍ତଙ୍କ ପାଖରେ। ଯେତେବେଳେ ମାଙ୍କ ପାଖରେ ରହିଲେ ନାରାୟଣ, ଆମେ ଲକ୍ଷ୍ମୀ ନାରାୟଣ। ଯେତେବେଳେ ଚକ୍ରଙ୍କ ପାଖରେ ରହୁଛନ୍ତି ଆମେ କହୁଛେ ସେ ହେଉଛନ୍ତି ଚକ୍ର ନାରାୟଣ। ଯେତେବେଳେ ନୃସିଂହଙ୍କ ପାଖରେ ରହୁଛନ୍ତି ଆମେ କହୁଛେ ନୃସିଂହ ନାରାୟଣ। ତେଣୁ ନାରାୟଣ ସର୍ବତ୍ର ସର୍ବବ୍ୟାପ୍ତ ବୋଲି ଆମେ କହିଛେ। ଯେଉଁ ସ୍ଥାନରେ ରହିଲେ ସେ ସ୍ଥାନରେ ନାରାୟଣଙ୍କ ସହ ସମସ୍ତେ ରହିଯାଆନ୍ତି। ତେଣୁ ସେଇ ନାରାୟଣ କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ନୃସିଂହ କୁହନ୍ତୁ, ଯାହାଙ୍କୁ ଆପଣ ଉପାସନା କରନ୍ତୁ କି ଯାହାଙ୍କୁ ଆପଣ ଦର୍ଶନ କ୍ରମରେ ଚିନ୍ତା କରନ୍ତୁ, ଚିନ୍ତା ମାଧ୍ୟମରେ ମଧ୍ୟ ଆପଣଙ୍କର ଚିନ୍ତା କରିବା ପାଇଁ ମଧ୍ୟ ଭକ୍ତି ଆବଶ୍ୟକତା ରହିଥାଏ। ବିନା ଭକ୍ତିରେ ଆପଣ ଚିନ୍ତାରେ ଚିନ୍ତନ ଆସିବନି, କାହାକୁ ଚିନ୍ତା କରିପାରିବେନି। ପତାକାକୁ ଝାଡ଼ି ଦେଉଛନ୍ତି, ଯେଉଁ ମାଳାକୃତି ପତାକା ଗୁଡ଼େଇ ହେଇଛି ଦେଖୁଛନ୍ତି, ସେ ଗୁଡ଼େଇ ହେଇଥିବା ପତାକା, ତାଙ୍କର ସବୁ ପତାକା ଗୁଡ଼େଇ ହେଇଛି। କେଉଁ ପତାକାକୁ କ'ଣ କରିବେ? ସେ ପତାକା ଯେତେବେଳେ ଖୋଲିଯାଏ, ଏପଟେ ବନ୍ଧନରେ ଭକ୍ତମାନେ ଯେଉଁ ତାଙ୍କର ବନ୍ଧନ ଯୁକ୍ତ ଥିବ ବନ୍ଧନ ମୁକ୍ତ ହେଇଯାଆନ୍ତି। ମାଗୁଣି ମାଗୁଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ମାଗିବାର ଠାକୁର ହେଉଛନ୍ତି ଆପଣ। ଏ ସଂସାରରେ ଆପଣ ହିଁ ସମସ୍ତଙ୍କୁ ଦିଅନ୍ତି, ସର୍ବଦାତା ବୋଲି କୁହନ୍ତି। ତେଣୁ ମୁଁ ଆଜି ଆସିଛି ଆପଣଙ୍କୁ ମାଗିବା ପାଇଁ, ଆପଣ ହେଉଛନ୍ତି ସର୍ବଦାତା। ତେଣୁ ସର୍ବଦାତାଙ୍କ ଠାରୁ ମୁଁ ଖାଲି ହାତରେ ଯିବି ନାହିଁ, ଏ ବିଶ୍ୱାସ ମୋର ଅଛି। ବିଚାର ଆପଣଙ୍କର, କାରଣ ଆପଣ ହେଉଛନ୍ତି ବିଚାରବନ୍ତ। ଆପଣଙ୍କ ଦ୍ୱାରରେ ସାରା ସଂସାର ବିଚାରକୁ ମାଗିଥାଏ। ଯେମିତି ଭକ୍ତମାନେ ଦେଖୁଛନ୍ତି, ସଂସାରୀ ମାନବ, ସଂସାରୀ ମଣିଷ ପ୍ରଭୁଙ୍କ ପାଖକୁ ଆସିଲେ ସଂସାର ପ୍ରତି ତାର ଲକ୍ଷ୍ୟ ନଥାଏ, ଲୟ ନଥାଏ। ପ୍ରଭୁ ଆପଣଙ୍କ ପାଖରେ ଲୟ ଥାଏ, ଆପଣଙ୍କ ପାଖରେ ତାର ମନ ଥାଏ, ଆପଣଙ୍କ ପାଖରେ ତାର ପରିବାରକୁ ଦେଇ ଦେଇଥାଏ। ପ୍ରଭୁ ଏ ପିଲା ଆପଣଙ୍କର, ଏ ସଂସାର ଆପଣଙ୍କର, ମୁଁ ଆପଣଙ୍କର, ଯାହା ମୋତେ ଆପଣ ଦେଇଛନ୍ତି ସବୁ ଆପଣ ହିଁ ଦେଇଛନ୍ତି। ମୋର ଜୀବନର ଚାବିକାଠି ଆପଣଙ୍କ ହାତରେ। ଜୀବନର ଚାବିକାଠି ଯେତେବେଳେ ମହାପ୍ରଭୁଙ୍କୁ ଧରେଇ ଦିଅନ୍ତି, ଆଖିରୁ ଦୁଇ ବୁନ୍ଦା ଲୁହ ଆସିଯାଇଥାଏ ମହାପ୍ରଭୁଙ୍କ ପାଇଁ। କାହିଁକି ଆନନ୍ଦର ଲୁହ ଆସିଥାଏ? ବାସ୍ତବରେ ପ୍ରଭୁ ବୁଝିବା ମୋର ବିଳମ୍ବ ହେଇଗଲା, ସେଥିପାଇଁ ଆଖିରୁ ଲୁହ ଆସେ। ପ୍ରଭୁକୁ ପାଇଗଲେ ଆଖିରୁ ଲୁହ ଆସେ। ଯେତେବେଳେ ଆନନ୍ଦ ଆସେ ପ୍ରଭୁ ଆଖିରୁ ଲୁହ ଆସେ। ତେଣୁ ସେ ଲୁହ ଆସିବା ପାଇଁ ମଧ୍ୟ, ପ୍ରଣାମ କରିବା ପାଇଁ ମଧ୍ୟ, ସମର୍ପିତ ହେବା ପାଇଁ ମଧ୍ୟ ମନରେ ଭକ୍ତି ଦରକାର। ଯଦି ଭକ୍ତି ନଥିବ ହାତ ଉଠିବନି, ଭକ୍ତି ନଥିଲେ ମୁଣ୍ଡ ନଇଁବନି, ଭକ୍ତି ନଥିଲେ ଚିନ୍ତା କରିବାକୁ ସମୟ ମିଳିବନି। ସେଥିପାଇଁ ଭକ୍ତି ପ୍ରତ୍ୟେକ ସାଧନାର ଆରମ୍ଭରେ ପାରମାର୍ଥିକ ଆକର୍ଷଣ ରୂପେ ରହିଥାଏ। କାରଣ ପରମାତ୍ମାଙ୍କ ପ୍ରତି ଆକର୍ଷଣ ନହେଲେ କୌଣସି ମଣିଷ ସାଧନାରେ ସଂଲଗ୍ନ ହୋଇପାରିବ ନାହିଁ। ଭକ୍ତି ଏତେ ବ୍ୟାପକ, ତା ସମସ୍ତ ସାଧନାର ଆଦିରେ ଅନ୍ତରେ ରହିଥାଏ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ବର୍ଦ୍ଧମାନ ହୋଇଥାଏ, ବଢ଼ିଥାଏ ଭକ୍ତି। ମା ଭକ୍ତି ଲଭତେ ପରାମ, କାରଣ ପ୍ରାପ୍ତିରେ ହିଁ ସାଧନାର ପୂର୍ଣ୍ଣତ୍ୱ ନିହିତ। ତେଣୁ ଭକ୍ତି ମନ ଭିତରେ ଆସିଥାଏ, ମନ ଭିତରେ ଭକ୍ତି ଦ୍ୱାରା ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କ ନିକଟକୁ ଯାଇପାରିବେ, ସିଏ ଆମ ନିକଟକୁ ଆସିପାରିବେ। ଉଭୟ ଭକ୍ତି ଦ୍ୱାରା ଆପଣ ତାଙ୍କ ପାଖକୁ ଯିବେ, ଭକ୍ତି ଦ୍ୱାରା ସିଏ ମଧ୍ୟ ଭକ୍ତ ନିକଟକୁ ଆସିଯାଆନ୍ତି। ନିର୍ଗୁଣ ନିରାକାର ସାକାର ରୂପରେ ଆମେ ଦର୍ଶନ କରୁ, ଆମେ ଦର୍ଶନ କରିଥାଉ। ସାଂସାରିକ କାମରେ ଲାଭ କ୍ଷତି ଉଭୟ ହୁଏ। ଲାଭ ଏବଂ କ୍ଷତି ଚିନ୍ତା କଲାବେଳେ ଭକ୍ତ ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରେ। ଯେମିତି ହାତ ଟେକି ଜୟ ଜୟକାର କରୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ହେଇଛନ୍ତି ଭକ୍ତମାନେ। ତେଣୁ ସାଂସାରିକ କାମରେ ଲାଭ କ୍ଷତି ଉଭୟ ହୁଏ, କିନ୍ତୁ ଜନ୍ମ ହୁଏ ତ କିଏ ମରିଯାଏ। ଆମେ ଗୋଟିଏ କଥା ଚାହୁଁଥିବା ବେଳେ ଆଉ ଗୋଟିଏ କଥା ହୋଇଯାଏ। ସାଂସାରିକ କାର୍ଯ୍ୟରେ ସଫଳତା ଅସମ୍ଭାବୀ ନୁହେଁ, କିନ୍ତୁ ପାରମାର୍ଥିକ ମାର୍ଗର ସଫଳତା ଭଗବତ ପ୍ରାପ୍ତିରେ ଅବଶ୍ୟମ୍ଭାବୀ। ଏହି ମାର୍ଗରେ ଆମର ବିଜୟ ସୁନିଶ୍ଚିତ, ପ୍ରଭୁଙ୍କୁ ପାଇବାକୁ ନିଶ୍ଚିତ। ତେଣୁ ଆମେ ନିଜ ବଳରେ ଭଗବାନଙ୍କୁ ପାଇପାରିବା ନାହିଁ। ଆମ ନିଜ ବଳରେ ଆମେ କାହିଁବା ଭଗବାନଙ୍କୁ ପାଇବା, ଭଗବାନଙ୍କୁ ପାଇପାରିବା ନାହିଁ। ବରଂ ଭଗବାନଙ୍କ ବଳରେ, ତାଙ୍କ କୃପାରେ ହିଁ ତାଙ୍କୁ ପାଇପାରିବା। ସିଏ କୃପା ନ କଲା ପର୍ଯ୍ୟନ୍ତ ଆମେ ତାଙ୍କୁ ପାଇବାନି, ସିଏ ବଳ ନଦେଲା ପର୍ଯ୍ୟନ୍ତ ଆମେ ତାଙ୍କୁ ପାଇବାନି। ତେଣୁ ନିଜର ବଳ ଏଠି କିଛି କାମ କରେ ନାହିଁ। ଯେଉଁମାନେ କୁହନ୍ତି ମୋର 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 ବଳ, ମୋର ସବୁକିଛି, ସେମାନଙ୍କର ସଫଳତା ନଥାଏ। ତେଣୁ ଆମେ ନିଜ ବଳରେ ଭଗବାନଙ୍କୁ ପାଇପାରିବା ନାହିଁ, ବରଂ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ଚିନ୍ତନ କରିବା, ପ୍ରଭୁ କୃପାମୟ, ଟିକେ କୃପା କରନ୍ତୁ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ। ଆଜି ସେଇ କୃପା ମାଗିବା ପାଇଁ ଆଜି ସିଂହଦ୍ୱାର ସମସ୍ତେ କିଏ ଚିତା ଚୈତନ୍ୟ କାଟିଛନ୍ତି, କିଏ ଭଜନରତ ରହିଛନ୍ତି, କିଏ ଏକ ଲକ୍ଷରେ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ରହିଛନ୍ତି। ତେଣୁ କାହିଁକି ନା ତାଙ୍କର କୃପା, ତାଙ୍କର କୃପା ବଳରେ ସବୁ କାମ ହୋଇଛି, ହେଉଛି, ହେବ ମଧ୍ୟ। ତାଙ୍କ କୃପା ନହେଲେ କିଛି। ବର୍ତ୍ତମାନ ନିଜ ଜୀବନ ଉପରେ ଦୃଷ୍ଟି ଦେଇକି ଦେଖନ୍ତୁ ଯେ ଆମକୁ ଏ ମଣିଷ ଶରୀର କେମିତି ମିଳିଲା, କିଏ ଦେଲା ଆମକୁ ମଣିଷ ଜନ୍ମ? ଆମେ କ'ଣ ଜାଣିଶୁଣି ଏଠାରେ ଜନ୍ମ ନେଇଛେ? ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ପାଳନ ପୋଷଣ କେମିତି ହେଲା? ଗୀତା, ରାମାୟଣ ପ୍ରଭୃତି ଗ୍ରନ୍ଥ ସହିତ କିଏ ପରିଚୟ କରେଇଲା? ସତସଙ୍ଗ କେମିତି ମିଳିଲା? ଆଧ୍ୟାତ୍ମିକ ଭାବାଧାରାର ପୁସ୍ତକ କେମିତି ମିଳିଲା? ଉତ୍ତମ ସଙ୍ଗ କେମିତି ମିଳିଲା? ଏସବୁ ଆମେ କ'ଣ କୌଣସି ପୁରୁଷାର୍ଥ କରିଛୁ, କୌଣସି ଉଦ୍ୟମ କରିଛୁ, କିଛି ବଳ ପଇସା ଖର୍ଚ୍ଚ କରିଛୁ ନା କୌଣସି ପରିଶ୍ରମ କରିଛୁ? ସବୁ ଭଗବାନଙ୍କ କୃପାରୁ ହିଁ ହୋଇଛି। ତାହେଲେ ଆମେ ପୁଣି ଚିନ୍ତା କରିବା କାହିଁକି? ତେଣୁ ଆମେ କହୁଛେ ତାଙ୍କ କୃପା, ତାଙ୍କ ଦୟା ନହେଲେ ଆମର କିଛି ହେଇ। ଭଗବାନ କୃପା ପରବଶ ହୋଇ ଆମକୁ ମଣିଷର ଶରୀର ପ୍ରଦାନ କରିଛନ୍ତି। ସିଏ ପ୍ରଦାନ କରିଛନ୍ତି, ଭଗବାନ କୃପା ପରବଶ ହୋଇ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ କହିବା ପ୍ରଭୁ ଆପଣଙ୍କ କୃପାରେ ହିଁ ମଣିଷ ଜନ୍ମ ପାଇଛି। କେତେ ଜନ୍ମ ରହିଛି, କେତେ ଜନ୍ମ ସିଏ ସବୁ ଜନ୍ମକୁ ଦିଅନ୍ତି, କିନ୍ତୁ ଆମକୁ ଦେଇଛନ୍ତି ମଣିଷ ଜନ୍ମ। ମଣିଷ ଚିନ୍ତା କରିବ, ମଣିଷର ଚିନ୍ତା କରିବା ଶକ୍ତି ପ୍ରଭୁ ଦେଇଛନ୍ତି। ଚିନ୍ତା କରିବା ପାଇଁ ମଣିଷ ଶକ୍ତି ପାଇଛି, ଭଲ ମନ୍ଦ ବିଚାର କରିପାରୁଛି, ଚିନ୍ତା କରିପାରୁଛି, ଜାଣିପାରୁଛି ନା ନାହିଁ? ଭଲ ମନ୍ଦ ଜାଣିପାରୁଛି, ଚିନ୍ତା କରିପାରୁଛି। ତେଣୁ ଚିନ୍ତା କରିବ, ଚିନ୍ତା ପ୍ରଥମେ ଦରକାର। ମୋତେ କିଏ ଜନ୍ମ ଦେଲା? ଭଗବାନଙ୍କ ପ୍ରଦତ୍ତେ ମଣିଷ ଶରୀର, ମଣିଷ ଜନ୍ମ ନାଇଁ।
ସେ ହିଁ ଭଗବାନ ଈଶ୍ୱର ହିଁ ତାଙ୍କର କୃପା ବଳରେ ମୋତେ ଜନ୍ମ ଦେଇଛନ୍ତି। ଭଗବାନଙ୍କର କୃପା ପରବର୍ଷ ହିଁ ଆମକୁ ମଣିଷ ଶରୀର ପ୍ରଦାନ କରିଛନ୍ତି। ଗୀତା ରାମାୟଣ ଭଳି ଗ୍ରନ୍ଥ ସହିତ ପରିଚୟ କରାଇ ଦେଇଛନ୍ତି। ଭଲ ମନ୍ଦକୁ ବିଚାର କରିବା ପାଇଁ ବିଚାର ଶକ୍ତି ଦେଇଛନ୍ତି। କେଉଁଟା ଭୁଲ ମାର୍ଗ, କେଉଁଟା ଠିକ ମାର୍ଗ, ସେ ବିଚାର ଶକ୍ତି ଜାଣିବା ପାଇଁ ମଧ୍ୟ ଜ୍ଞାନ ଶକ୍ତି ଆମକୁ ପ୍ରଦାନ କରିଛନ୍ତି। ଆମେ ତ ତାଙ୍କୁ ଏସବୁ କରିବା ପାଇଁ କହିନଥିଲେ, ତାଙ୍କୁ କରି କହିନଥିଲେ। ଆମେ ନ କହୁଣୁ ଯିଏ ଏତେ ଦେଇଛି ସେ ଆଗକୁ ମଧ୍ୟ ସବୁ ଦେବ। ଭଗବାନଙ୍କର ହିଁ ଯେତେବେଳେ ଦେଖିବେ ଆମେ କିଛି କହିନଥିଲେ, ସେ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ବିବେକ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି, ସର୍ବଶକ୍ତି ଦେଇଛନ୍ତି, ତାଙ୍କୁ ପାଇବା ପାଇଁ ଅଧିକାର ଦେଇଛନ୍ତି, ତାଙ୍କୁ ଗାଳି ଦେବା ପାଇଁ ଅଧିକାର ଦେଇଛନ୍ତି। ମଣିଷ ଅଭିମାନରେ ଭଗବାନଙ୍କୁ ମଧ୍ୟ ଗାଳି ଦେଇଥାଏ, ତା ମଧ୍ୟ ଭଗବାନ ସେ ଅଧିକାର ତାକୁ ଦେଇଛନ୍ତି। ଭକ୍ତଟିଏ ଗାଳି ଦେଲେ ଭଗବାନ ତାର ନିଜର ହେଇଯାଆନ୍ତି, ତାର ନିଜର ହେଇଯାଇଥାନ୍ତି। କାଳେ ଭକ୍ତର ହୃଦୟକୁ ବାଧିଥିବ। ତେଣୁ ଏଭଳି ଠାକୁର ସିଏ। ତେଣୁ ମଣିଷକୁ ସେ ସବୁକିଛି ପ୍ରଦାନ କରିଛନ୍ତି, ସବୁକିଛି ପ୍ରଦାନ କରିଛନ୍ତି। କାହିଁକି ଆମେ ଚିନ୍ତା କରିବା ଯେ ସେ କାହିଁକି ଆମକୁ ଦେଇଛନ୍ତି। ମଣିଷ ନିଜକୁ ନିଜେ ଉଦ୍ଧାର କରିବ, ନିଜକୁ ନିଜେ ଉଦ୍ଧାର କରିବ। ଯେତେବେଳେ ଆମେ କହୁଛେ ସିଏ ଈଶ୍ୱର ପରମେଶ୍ୱର, ସେ ହିଁ ସର୍ବଶକ୍ତିମାନ, ସର୍ବଜ୍ଞାତା, ସର୍ବବ୍ୟାପୀ, ସମସ୍ତଙ୍କର ଅନ୍ତରରେ ରହି ଅନ୍ତରର କଥାକୁ ଜାଣନ୍ତି, ସେ ସବୁକିଛି ଜାଣନ୍ତି ଏବଂ ସବୁକିଛି ଶୁଣନ୍ତି। ତେଣୁ ଆମେ କହୁଛେ ପ୍ରଭୁ ଆପଣଙ୍କୁ ତ ସବୁ ଜଣା, ଆପଣଙ୍କୁ ସବୁ ଜଣା ରହିଛି, ଆପଣଙ୍କୁ ଜଣା ରହିଛି, ମୁଁ କହିବି କ'ଣ? ଜଣେ ଜଣେ ଭକ୍ତ ମଧ୍ୟ କୁହନ୍ତି ଭଗବାନଙ୍କୁ କହିବା କ'ଣ, ଭଗବାନଙ୍କୁ ମାଗିବା କ'ଣ? ସେ ତ ସବୁ ଜାଣିଛନ୍ତି, ସବୁ ବୁଝୁଛନ୍ତି, ସବୁ ଦେଇଛନ୍ତି, ସବୁ ଦଉଛନ୍ତି, ସବୁ ଦଉଥିବେ, ଆଉ ମାଗିବା କ'ଣ? ଏ ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି, ନାଇଁ ମୁଁ ଭଗବାନଙ୍କୁ କିଛି ମାଗିବି ନାହିଁ, ମୋର କ'ଣ ଆବଶ୍ୟକତା ସେ ଦେବେ, ସେ ଜାଣିଛନ୍ତି। ଯଦି ସେ ଜାଣିନଥାନ୍ତେ ସର୍ବଜ୍ଞାତା କେମିତି? ତେଣୁ ଭଗବାନ ସମଗ୍ର ସୃଷ୍ଟିକୁ ନିଜଠାରୁ ହିଁ ଉତ୍ପନ୍ନ କରିଛନ୍ତି। ତେଣୁ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ମନରେ ଯାହା କଳ୍ପନା କରି ହୁଏ ଏବଂ ଯାହା କଳ୍ପନାର ଅତୀତ ସବୁକିଛି ଭଗବତ ସ୍ୱରୂପ, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ ସମସ୍ତ ସୃଷ୍ଟି ଆମେ ଯାହା ଦେଖୁଛେ ଭଗବାନଙ୍କ ସୃଷ୍ଟି। ତେଣୁ ଭଗବାନ ସମଗ୍ର ସୃଷ୍ଟିକୁ ନିଜଠାରୁ ହିଁ ଉତ୍ପନ୍ନ କରିଛନ୍ତି। ତେଣୁ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ, ମାନିଯିବା, ସ୍ୱୀକାର କରିଯିବା, ତାଙ୍କ ବିନା ଆଉ କିଛି ନାହିଁ। ମନରେ ଯାହା କଳ୍ପନା ବା ଯାହା କଳ୍ପନାରୁ ଅତୀତ ସବୁକିଛି ଭଗବତ ସ୍ୱରୂପ। ଜାଗ୍ରତ ସ୍ୱପ୍ନରେ ଯାହା କିଛି ଦେଖାଯାଏ ସେସବୁ କେବଳ ଭଗବାନ। ଭଗବାନ। ଆମେ ଜାଗ୍ରତ ରହୁଛେ, ସୁପ୍ତ ଅବସ୍ଥାକୁ ଯାଉଛେ, ପ୍ରତ୍ୟେକ ମଣିଷ ସୁପ୍ତ ଅବସ୍ଥାକୁ ଯାଉଛନ୍ତି। ସେ ଜାଗ୍ରତରୁ ସୁପ୍ତକୁ ନେବା ପାଇଁ, ସୁପ୍ତରୁ ଜାଗ୍ରତକୁ ନେବା ପାଇଁ କରୁଛନ୍ତି କିଏ? ଭଗବାନ, ଈଶ୍ୱର। କାରଣ ଆମେ ଶୋଇବା, ଉଠିବା କି ଜାଗ୍ରତ ହେବା କି ନାହିଁ ଆମ ହାତରେ ନାହିଁ, କେହି କହିପାରିବ ନାହିଁ। ଏମିତି ଅନେକ ଶୋଇଥିବେ, ଶୋଇ ଶୋଇ ଶୋଇଥିବେ, ଆଉ ଉଠୁନଥିବେ, ଆଉ ଉଠନ୍ତିନି। ତେଣୁ ଆମେ ପଚାରୁଛେ କ'ଣ ହେଲା, କିଛି ନଥିଲା ତାଙ୍କର, କିଛି ଶରୀର ନଥିଲା, ଖାଇଲେ ପିଇଲେ ଶୋଇଲେ, କିଛି ନାହିଁ ତାଙ୍କର, ତ ଏମିତି କେମିତି ହେଲା? ସେଠି ଆଶ୍ଚର୍ଯ୍ୟ ଲାଗିଥାଏ, ଲୋକଟାର କିଛି ହେଇନଥିଲା, କିନ୍ତୁ ଖାଇ ପିଇକି କଥା ହେଇକି ଶୋଇଛନ୍ତି, ଆଉ ଉଠୁନାହାନ୍ତି। ତେଣୁ ସୁପ୍ତ ଅବସ୍ଥାକୁ ଯିବା ପାଇଁ ତାଙ୍କର ଶକ୍ତି ଦରକାର, ସୁପ୍ତ ଅବସ୍ଥାରୁ ପୁଣି ଜାଗ୍ରତ ଅବସ୍ଥାକୁ ତାଙ୍କର ଶକ୍ତି ଦରକାର। ସିଏ ହିଁ କରନ୍ତି, ତାଙ୍କ ବିନା ଆଉ କେହି ନାହିଁ, ତାଙ୍କ ବିନା ଆଉ କେହି ନାହିଁ। ତେଣୁ ଜାଗ୍ରତ ଓ ସ୍ୱପ୍ନରେ ଯାହା କିଛି ଦେଖାଯାଏ ସେସବୁ କେବଳ ଭଗବାନ।
ସତ୍ ମଧ୍ୟ ଭଗବାନ, ଅସତ ମଧ୍ୟ ଭଗବାନ ଏବଂ ସତ୍ ଅସତର ଉର୍ଦ୍ଧ୍ୱରେ ମଧ୍ୟ ଭଗବାନ ବୋଲି କୁହାଯାଇଛି। ସବୁକିଛି କେତେ ପତାକା ଦେଖନ୍ତୁ, ମାଳାକୃତି ପତାକା, ଆଜି ଅନେକ ପତାକା, ଲାଲି, ଧଳା, ହଳଦିଆ। ଭକ୍ତମାନଙ୍କର ଏ ମାନସିକ ପତାକାକୁ ଯେତେବେଳେ ଭକ୍ତଟିଏ ଯେତିକି ଆନନ୍ଦିତ ହେଇଥାଏ, ଭକ୍ତଠାରୁ ଅଧିକନ୍ତୁ ଆନନ୍ଦିତ ହେଇଥାନ୍ତି ଭଗବାନ। ଭକ୍ତଠାରୁ ଗ୍ରହଣ କରିବା ପାଇଁ ସେ ପ୍ରସନ୍ନ ଖୁସି ହୁଅନ୍ତି। ଭକ୍ତଟିଏ ଦବ, ଭଗବାନ ଚାହିଁ ରହିଥାନ୍ତି। ତାଙ୍କରି ଜିନିଷ ତାଙ୍କୁ ଦେବା, ତାଙ୍କ ଦ୍ରବ୍ୟ ତାଙ୍କୁ ଦେବା, ତାଙ୍କ ସୃଷ୍ଟିର ସଜନା ତାଙ୍କୁ ଦେବା, ତଥାପି ସେ ପ୍ରସନ୍ନ ହୁଅନ୍ତି। ଆମେ କିଛି କରିନେ, ଆମେ ଗଛ ଲଗେଇଛେ, ଗଛ ଲଗେଇନେ, ଗଛ କରିପାରିବା, ଗଛ କରିପାରିବାନି, ଗଛ ବଢ଼ିପାରିବା, ଗଛ ବଢ଼େଇ ପାରିବାନି, ଗଛରେ ଫଳ ଫଳେଇ ପାରିବା, ଫଳ ଫଳେଇ ପାରିବାନି। ସବୁ ସିଏ କରିବେ, ଆମର କେବଳ ଫଳଟିଏ ଆଣି ପ୍ରଭୁଙ୍କୁ ଦେବା, ସେଥିରେ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି। କେବେ କହିନାହାନ୍ତି ଆରେ ମୋରି ସୃଷ୍ଟିର ଜିନିଷ ମୋତେ ଆଣିକି ଦଉଛୁ, ସେ କେବେ କହିନାହାନ୍ତି। ଫଳକୁ ଗ୍ରହଣ କଲା ପରେ ଅତି ପ୍ରସନ୍ନ ଚିତ୍ତରେ ଗ୍ରହଣ କରି ବରଂ କୃପା କରନ୍ତି, କୃପା କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ତାଙ୍କର କରୁଣା ମଧ୍ୟ ଆମେ ପ୍ରାପ୍ତ ହେଇଥାଉ। ଯେକୌଣସି ଫଳଟି ଆମେ ଆଣୁଛେ ଈଶ୍ୱରଙ୍କ ପାଇଁ, ଦେବ ଉପାସନା ପାଇଁ କିଛି କର୍ମ କରୁଛେ, କିଛି ଧ୍ୟାନସ୍ଥ ରହୁଛେ, ପ୍ରଭୁଙ୍କୁ କିଛି ସମୟ ଆମେ ଧ୍ୟାନରେ ରହୁଛେ, ସେ ଧ୍ୟାନରେ ସେ ଆସୁଥାନ୍ତି। ଧ୍ୟାନରେ ଆସିବା ଅର୍ଥ ଆମେ ଧ୍ୟାନ କରୁଛେ ତାଙ୍କୁ ନେଇ, ତାଙ୍କ ପାଇଁ ନୁହେଁ, ଆମ ପାଇଁ କରୁଛେ। ତେଣୁ ସବୁଠି ସିଏ ରହିଛନ୍ତି। ସତ୍ ମଧ୍ୟ ଭଗବାନ, ଅସତ ମଧ୍ୟ ଭଗବାନ, ସତ୍ ଅସତରୁ ଉର୍ଦ୍ଧ୍ୱରେ ମଧ୍ୟ ଭଗବାନ, ଯାହାଙ୍କ ଚରଣ ଚିହ୍ନକୁ ଭଗବାନ ବି ନିଜର ହୃଦୟରେ ଧାରଣ କରନ୍ତି। ସେପରି ପୂଜ୍ୟ ବ୍ରାହ୍ମଣ ଅତ୍ୟନ୍ତ ନୀଚ ଚାଣ୍ଡାଳ ଉଭୟ ଭଗବାନଙ୍କର ହିଁ ସ୍ୱରୂପ। ସମସ୍ତେ ଭଗବାନ, ସମସ୍ତଙ୍କ ଭିତରେ ଭଗବାନ। ଯେଉଁ କୁହାଯାଏ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମାନତା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ଆନନ୍ଦ ବଜାର ଆମେ ଦେଖୁଛେ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ବସି ଭୁଞ୍ଜିବେ ମହାପ୍ରସାଦ, ମହାପ୍ରଭୁ ତାଙ୍କର କହିଛନ୍ତି। ଚୁନରା ସେବକ ପହଞ୍ଚିଲେ ନୀଳଚକ୍ରର ଶୀର୍ଷସ୍ଥାନ କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ ଧ୍ୱଜା ସ୍ତମ୍ଭକୁ। ପ୍ରଭୁ, ଇଏ ସ୍ତମ୍ଭ ହେଉଛି ଆପଣଙ୍କର ଚରଣ, ଇଏ ଦଣ୍ଡ ହେଉଛି ଆପଣଙ୍କର ପଦାରବିନ୍ଦ। ଭକ୍ତମାନେ ମଧ୍ୟ ଏଇ ମୁହୂର୍ତ୍ତରେ ପ୍ରଭୁଙ୍କୁ ପାଇଯାଆନ୍ତି। ଜୟ ଜୟକାର ପ୍ରକମ୍ପିତ ଶବ୍ଦ, ସେଇ ଧ୍ୱନିରେ ହିଁ ଆମର ଭକ୍ତି ଜାଗ୍ରତ ହୁଏ। ଦେଖନ୍ତୁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେବାରତ ସେଇ ଚୁନରା ସେବକଙ୍କର ହଳଦିଆ ରଙ୍ଗର କାଲିର ପତାକାକୁ ଉଲାଗି କରିବାରେ ଅଗ୍ରଭାଗକୁ ବାନ୍ଧଣୀ ପତାକାକୁ ଖୋଲି ସେ ଧ୍ୱଜାସ୍ତମ୍ଭରୁ ସେ ପତାକା କାଢ଼ିବାର ଦୃଶ୍ୟକୁ ଯେତେବେଳେ ଭକ୍ତମାନେ ଏକ ଲକ୍ଷ୍ୟରେ ଏକ ଲୟରେ ପ୍ରଭୁଙ୍କୁ ସେ ତାଙ୍କର ସେବାକୁ ଦର୍ଶନ କରନ୍ତି, ସେ ପରିବେଶ କିଭଳି ଥିଲା ଆପଣ ଦେଖୁଥିଲେ। ସେ ପରିବେଶ କିଭଳି ଥିଲା, ଯେଉଁ ପରିବେଶ ଭିତରେ ଅନେକ ଜାତି ଅନେକ ଧର୍ମ ସବୁ ଏକ ହେଇଯାଇଛନ୍ତି, ବଡ଼ ଦାଣ୍ଡରେ ଠିଆ ହେଇ ପ୍ରଭୁଙ୍କର ଭକ୍ତ ହେଇଯାଇଛନ୍ତି। ନାଇଁ ଦେଖନ୍ତୁ, କିଏ ହସିବ ତ କିଏ କାନ୍ଦିବ, କିଏ ଉଦାସୀନତା କିଏ ପ୍ରସନ୍ନତା। ତେଣୁ ସମସ୍ତ ଉଦାସୀନ ମନୋଭାବ ରଖିଛନ୍ତି। ଯାହାର କିଛି ଘଟିଯାଇଛି କିମ୍ବା କୌଣସି ପ୍ରକାର ସମସ୍ୟା ରହିଛି, ଉଦାସୀନ ଭାବ ରହିଛି। ଯିଏ ପ୍ରଭୁଙ୍କ ସେବାରେ ପ୍ରଭୁଙ୍କ ଆନନ୍ଦରେ ସେ ରହିଯାଇଛି, ପ୍ରସନ୍ନତା ଭାବ ରହିଛି। ତେଣୁ ଉଭୟ ଏଠି ପ୍ରସନ୍ନତା ଭାବ ରହିଛି, ଏଠି ଉଦାସୀନତା ଭାବ ରହିଛି, ଏଠି ସମର୍ପିତ ଭାବ ରହିଛି, ଏଠି କ'ଣ ଶରଣାପନ୍ନ ଭାବ ରହିଛି, ସବୁକିଛି ଏଇଠି ଆମେ ଦେଖୁଛେ। ପିଲାଟିଏ ହସୁଛି, ପିଲାର ହସିବାର ହସରେ ମଧ୍ୟ ମହାପ୍ରଭୁ ରହିଥାନ୍ତି। ଯେମିତି ଜ୍ଞାନୀର ଜ୍ଞାନରେ ରହିଥାନ୍ତି, ଅଜ୍ଞାନୀର ଅଜ୍ଞାନରେ ମଧ୍ୟ ସିଏ ରହିଥାନ୍ତି। ଅଜ୍ଞାନ ବାଳକ ଇଏ, ଅଜ୍ଞାନ ଶିଶୁ ଆମେ କହୁଛେ, ହସଉଛେ କିଏ, କନ୍ଦଉଛେ କିଏ? ଆମେ କହୁଛେ ପିଲା ହସିଲେ ଜନ୍ମ କଲା ବା ଜନ୍ମିତ ପିଲା ହସିଥାନ୍ତି, ଆମେ କହୁଛେ ଷଠି ମା ହସଉଛନ୍ତି। ତେଣୁ ପିଲାଙ୍କ ଭିତରେ ଈଶ୍ୱରଙ୍କୁ ଆମେ ଅନୁଭବ କରୁ। ଲାଲି ରଙ୍ଗର ପତାକାଟିଏ ଦେଖିଲା ପରେ ଭକ୍ତମାନେ ହରିବୋଲ ହୁଳହୁଳିରେ, କିଏ ମା ମାନେ ହୁଳହୁଳି ଦେଉଛନ୍ତି ତ କିଏ ସମସ୍ତେ ଜୟ ଜୟକାର କହି ପ୍ରଭୁଙ୍କର ହେଇଯିବା, ପ୍ରଭୁ ଆପଣାର କରିନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଲାଲି ରଙ୍ଗର ପତାକା, ପତିତପାବନ ପତାକାକୁ ବାନ୍ଧିବା ପରେ ପ୍ରଣାମଟିଏ କରି ଚୁନରା ସେବକ ତାଙ୍କର କର୍ଣ୍ଣିକା ବା ସେବାସ୍ଥଳରୁ ପୁନଶ୍ଚ ଯେଉଁ ସ୍ଥାନକୁ ବା ଯେଉଁ ସ୍ଥାନରୁ ଯାଇଥିଲେ ସେ ସ୍ଥାନକୁ ଆସୁଛନ୍ତି। ଲକ୍ଷ୍ୟ ତାଙ୍କର ସେବା କରିବା। ଆମେ ମଧ୍ୟ ସେଇ ସେବା ଭିତରେ ହଜି ଯାଇଥିଲେ। ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର ଜୟ ଜୟକାର, ସମସ୍ତ ଶରୀର ସମସ୍ତ ହାତ ପ୍ରଭୁଙ୍କର ସେ ନିଜର କରି ନେଇଥିଲେ ପ୍ରଭୁ ସମସ୍ତଙ୍କୁ। ଯେପରି ଶରୀରର ସମସ୍ତ ଅଙ୍ଗ ସହିତ ଯଥାଯୋଗ୍ୟ ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର କରୁଥିଲେ ମଧ୍ୟ ଆମର ସେଗୁଡ଼ିକ ପ୍ରତି ଆତ୍ମବୁଦ୍ଧି ସମାନ ହୋଇଥାଏ। ସେଇ ଅଙ୍ଗଗୁଡ଼ିକର ପୀଡ଼ା ଦୂର କରିବା, ସେଗୁଡ଼ିକୁ ସୁଖ ଦେବାର ଚେଷ୍ଟା ମଧ୍ୟ ସମାନ ହୋଇଥାଏ। ସେହିପରି ଯେପରି ଠାକୁର ସେପରି ପୂଜା ନ୍ୟାୟରେ ଆମେ ଭଗବାନଙ୍କର ଯେତେବେଳେ ସମସ୍ତଙ୍କ ସହିତ ସମସ୍ତଙ୍କ ଭିତରେ ଭଗବାନଙ୍କୁ ପାଇଯାଉ, ସେତେବେଳେ ସୁଖ ହିଁ ସୁଖ ହିଁ ସୁଖ ହିଁ ସୁଖ ହିଁ, ଆଉ କିଛି ଆମକୁ ଭାବ ଆସିନଥାଏ। ତେଣୁ ଆସନ୍ତୁ, ସୁଖମୟ ସଂସାର, ସମସ୍ତେ କୁହନ୍ତି ଦୁଃଖମୟ ସଂସାର, କିନ୍ତୁ ସୁଖମୟ ସଂସାର, ସଂସାରରେ ପ୍ରଭୁ ଅଛନ୍ତି, ସେ ସର୍ବତ୍ର ଅଛନ୍ତି। ଏହି ଭାବନା କରି ଧ୍ୱଜାବନ୍ଧା ସେବାରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ପରିସରକୁ ଆମେ ଆସିବା। ଏବେ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବ୍ରହ୍ମାଙ୍କ ପ୍ରାର୍ଥନା ଏବଂ ମାୟାକୁମାରଙ୍କୁ ପାଇ ଗୋପୀମାନଙ୍କର ଆନନ୍ଦ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ବେଦପତି ବ୍ରହ୍ମାଙ୍କର ଭ୍ରାନ୍ତ ଧାରଣା ଦୂରୀଭୂତ ହେଲା ପରେ ସେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ହେ ବ୍ରହ୍ମାଣ୍ଡ ଠାକୁର, ତୁମ ପାଦ ତଳେ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ବ୍ରହ୍ମା ବୋଲି ମୋର ମନରେ ଖୁବ୍ ଗର୍ବ ଥିଲା। ତୁମର ମାୟା ବୁଝି ନପାରି ତୁମକୁ ପରୀକ୍ଷା କରିବାକୁ ଚାହିଁଲି। ମୋର ଅପରାଧ ପାଇଁ କ୍ଷମା କରନ୍ତୁ କରୁଣା ସାଗର। ମୁଁ ତୁମ ପାଦ ତଳେ ଶରଣ ପଡ଼ୁଛି। ମୁଁ ତୁମର ନାଭି ପଦ୍ମର ଜାତ, ଏଣୁ ତୁମର ଏକାନ୍ତ ଆପଣାର। ହେ ଅନ୍ତର୍ଯାମୀ ଜଗତର ନାଥ, ଜଗତର ଭାରା ନିବାରଣ ପାଇଁ ତୁମେ ଅବତାର ଗ୍ରହଣ କରିଛ। ମୁଁ କ୍ଷମାର ଅଯୋଗ୍ୟ ହେଲେ ମଧ୍ୟ ମୋତେ କ୍ଷମା ପ୍ରଦାନ କରନ୍ତୁ। ଏତିକି କହି ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ସତେବାର ପ୍ରଣାମ କରି ପ୍ରସ୍ଥାନ କଲେ ଏବଂ କିଛି କ୍ଷଣ ମଧ୍ୟରେ ବତ୍ସା ଆଉ ବାଳକମାନଙ୍କୁ ଆଣି ବିକଳ ଦୃଷ୍ଟିରେ ଭଗବାନଙ୍କୁ ଚାହିଁଲେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ବିଧାତା, ତୁମେ ଏବେ ଏଠାରୁ ଯାଇ ବ୍ରହ୍ମାଣ୍ଡ ପାଳନରେ ବ୍ରତୀ ହୁଅ। ବ୍ରହ୍ମା ଚାଲିଗଲା ପରେ ମାୟା ଭିଆଣ କଲେ ଭଗବାନ। ସେ ବଛାମାନଙ୍କୁ ନେଇ ଆସୁଛନ୍ତି। ଦେହରୁ ବହିଯାଉଛି ଶ୍ରମଝାଳ, ଗୋପ ବାଳକମାନଙ୍କ ତୁଣ୍ଡରୁ ଭାତ ସରିନି। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ ଗୁଣ୍ଡାଏ ଖାଇସାରିନୁ, ତୁମେ ଯାଇ ବାଛୁରୀମାନଙ୍କୁ ଖୋଜି ଆଣିଲଣି, ଏବେ ଭୋଜନ କର। ଭଗବାନଙ୍କର ଅପୂର୍ବ ଲୀଳା। ସେ ଗୋପ ବାଳକମାନଙ୍କ ମଝିରେ ବସି ଭୋଜନ କଲେ ଏବଂ ଭୋଜନ ଶେଷରେ ମୁଖ ପ୍ରକ୍ଷାଳନ କରିଲା ବେଳକୁ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ଯିବାକୁ ପ୍ରସ୍ତୁତ ହେଲେଣି। ଘରକୁ ଫେରି ଆସିଲେ ପ୍ରଭୁଙ୍କ ସହ ଗୋପ ବାଳକମାନେ। ବାଳକମାନେ ଘରେ କହିଲେ, ସାପ ଆମକୁ ଗିଳି ଦେଉଥିଲା, କୃଷ୍ଣଙ୍କ ଯୋଗୁଁ ଆମେ ରକ୍ଷା ପାଇଲୁ। ଏକଥା ଶୁଣି ଗୋପୀ ନାରୀମାନେ ଚକିତ ହେଲେ। ପରୀକ୍ଷିତ ପଚାରିଲେ, ହେ ମୁନି, ଶ୍ରେଷ୍ଠ ଗୋପନାରୀମାନେ ମାୟା ବାଳକମାନଙ୍କୁ ଯେତିକି ସ୍ନେହ ଦେଉଥିଲେ, ନିଜ ବାଳକମାନଙ୍କୁ କ'ଣ ସେତିକି ସ୍ନେହ ଦେଉଥିଲେ? ଶୁକ କହିଲେ, ଏ ଜଗତ ମାୟାର ଆୟତରେ ରହିଛି, ଏ ଜଗତ ମାୟାର ଆୟତରେ ରହିଛି। ସୁତ, କଳତ୍ର, ଦେହ ଆଉ ଧନ ସର୍ବଦା ସ୍ନେହ ଜଡ଼ିତ। ତଥାପି ଆତ୍ମାଠାରୁ କେହି ବଡ଼ ନୁହନ୍ତି, ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଦିନେ ନା ଦିନେ ମୃତ୍ୟୁ ମୁଖରେ ପତିତ ହେବେ। ତଥାପି ଜୀବନର ଆଶା କିଏ ଛାଡ଼ିପାରେ? ତେଣୁ ଗୋପପୁରରେ ଗୋପୀ ଗୋପାଳମାନେ ପୂର୍ବଠାରୁ ଅଧିକ ସ୍ନେହ ପ୍ରଦାନ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ସୁନ୍ଦର ଅଧ୍ୟାୟଟିଏ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଏବଂ ପଞ୍ଚଦଶ ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।